ଚାରି ଚାରି ଜଣ ସୁପରଷ୍ଟାର ବିଜୁ ଜନତା ଦଳ ଛାଡ଼ିଲେ।
ମୁଁ ସୁପରଷ୍ଟାର ନୁହଁ ଆଜ୍ଞା।
ଆପଣ ସୁପରଷ୍ଟାର ନୁହନ୍ତି?
ନାଇଁ, ମୁଁ ଗୋଟେ ଟ୍ୱିଙ୍କଲ ଟ୍ୱିଙ୍କଲ ଲିଟିଲ ଷ୍ଟାର।
କି କଥା ଆପଣ କହୁଛନ୍ତି? ଆଜି ଯେତେବେଳେ ଅନୁଭବ ମହାନ୍ତି ପଡ଼ିଆକୁ ଓହ୍ଲେଇବେ, ଆଜି ପ୍ରେସ୍ ମିଟ୍ରେ ଆପଣ କହିଲେଣି ପ୍ରଚାର କରିବେ, ସେତେବେଳେ କୋଉ କ୍ରେଜ୍ ଆସିବ ଆପଣ ମାନେ ଭାବି ଦେଖିପାରୁଛନ୍ତି?
ହେଉଛି ଲୋକଙ୍କର ଭଲ ପାଇବା, ଆଶୀର୍ବାଦ ଆଜ୍ଞା।
ଆଉ ଆପଣ କହୁଛନ୍ତି ଆପଣ ସୁପରଷ୍ଟାର।
ମୁଁ କିନ୍ତୁ ନିଜକୁ କେବେ ଭାବିନି ମୁଁ ଗୋଟେ ସୁପରଷ୍ଟାର ବା ମେଗାଷ୍ଟାର ବା ଯାହା ବି। ମୁଁ ମୋର ପ୍ରିମିୟର ବି ରିଲିଜ୍ ଯେତେବେଳେ ସିନେମା ହୁଏ, ଆପଣ ଦେଖିଥିବେ, ମୁଁ ବାଉନ୍ସର୍ସ ଥାଆନ୍ତି ବା ମୋ ସାଙ୍ଗରେ ପୁଲିସ ଥାଆନ୍ତି ସତ, କିନ୍ତୁ ମୁଁ ଲୋକଙ୍କ ସାଙ୍ଗରେ ମିଶିକି ଥାଏ ଏବଂ ତାଙ୍କର ଲୋକ ହେଇକି ସିନେମା ହଲକୁ ଯାଇଥାଏ। ତ ମୁଁ ନିଜକୁ କେବେ କେଉଁଠି ଭାବିନି କି ମୁଁ ଏଡ଼େ ବଡ଼ ଲୋକ ଇଏ, because ସମସ୍ତେ ଆମେ ହେଉଛୁ ନିମିତ୍ତ ମାତ୍ର। ଆଜି ଯିଏ ଉପରେ ଅଛି, କାଲି ସେ ତଳେ ଥିବ। ଆଉ ଆଜି ଯିଏ ତଳେ ଅଛି, କିଏ କହିବ କାଲି ସେ ସବୁଠୁ ଉପରେ ଥିବ।
ଠିକ୍ ଅଛି। ମୁଁ ଜାଣିବା ପାଇଁ ଚାହିଁବି, ଯେତେବେଳେ ଆପଣଙ୍କ ସାଥୀ କର୍ମୀମାନେ, ଆପଣ ସିଦ୍ଧାନ୍ତ ମହାପାତ୍ରଙ୍କ କଥା କୁହନ୍ତୁ, ଆପଣ ଅରିନ୍ଦମ ରାୟ କଥା କୁହନ୍ତୁ, ଆକାଶ ଦାସ ନାୟକ କଥା କୁହନ୍ତୁ, ସେମାନେ ସମସ୍ତେ ଟିକେଟ୍ ନେଇଗଲେ, ନିର୍ବାଚନ ଲଢ଼ୁଛନ୍ତି, ପ୍ରଚାର କରୁଛନ୍ତି, କଷ୍ଟ ହେଉନି ଆପଣଙ୍କୁ?
ଆଦୌ ନାହିଁ। ମୁଁ ବହୁତ ଖୁସି ଆଉ ମୋର ଦୃଢ଼ ବିଶ୍ୱାସ କି ତିନି ଜଣ ଯାକ ନିଶ୍ଚିତ ଭାବରେ ଜିତିବେ। ଆଉ ସିଦ୍ଧାନ୍ତ ଭାଇ ବି ୟା ପୂର୍ବରୁ ଦୁଇ ଦୁଇ ଥର ଲୋକସଭାର ସାଂସଦ ରହି ଆସିଛନ୍ତି। ଆକାଶ ଦାସ ନାୟକ ମଧ୍ୟ ବିଧାୟକ ରହିଛନ୍ତି। ଭଲ ପରଫର୍ମାନ୍ସ ଦୁଇ ଜଣ ଯାକ ନିଜ କ୍ଷେତ୍ର ପାଇଁ କରିଛନ୍ତି ଏବଂ ଏଥରକ ବି ଭଲ ରେଜଲ୍ଟ ଆଣିବେ ସେମାନେ, ଭଲ ମାର୍ଜିନରେ ଜିତିବେ। ବାକି ରହିଲା ଅରିନ୍ଦମଙ୍କର କଥା, ସେ ବହୁ ବର୍ଷ ଧରିକି ବହୁତ ପରିଶ୍ରମ କରିଥିଲେ। ତାଙ୍କୁ ଉଚିତ ସ୍ଥାନ ବା ଉଚିତ ସମ୍ମାନ ମିଳିନଥିଲା, ଯେଉଁଥିପାଇଁ ସେ ଦଳ ଛାଡ଼ିଲେ। ଆଉ ମୋର ଅନ୍ତରାତ୍ମା କହୁଛି, ମୋର ବିଶ୍ୱାସ କହୁଛି କି ତିନି ଜଣ ଯାକ ନିଷ୍ଠାର ସହ ପରିଶ୍ରମ କରୁଛନ୍ତି ଆଉ ତାଙ୍କ ପରିଶ୍ରମ ଦେଖିକି ମୋର ପେଟ ପୁରି ଯାଉଛି, ବହୁତ ଖୁସି ଲାଗୁଛି। ମୋ ଭାଇମାନେ ସେମାନେ।
ଏବେ ପାର୍ଟି କ'ଣ ସବୁ କହିଲେଣି ଆପଣଙ୍କୁ? କ'ଣ ସବୁ କଥା ଦେଇଛନ୍ତି ଆପଣଙ୍କୁ?
କିଛି ନାହିଁ, ମୋ କର୍ତ୍ତବ୍ୟ କି ଓଡ଼ିଶାରେ ଜନସାଧାରଣଙ୍କ ପାଖରେ କେମିତି ସତ ପହଞ୍ଚୁ, ସେମାନଙ୍କ ପାଖରେ ଖାଲି ସରକାର ଗଢ଼ିଦେବା ପାଇଁକି କରିବାର ନାହିଁ, ସରକାର ଗଢ଼ିଲା ପରେ ତାଙ୍କ ପାଖରେ କେମିତି ପ୍ରତ୍ୟେକଟି ଯୋଜନା ପହଞ୍ଚୁ, ଲୋକ କେମିତି ଜାଣନ୍ତୁ କି କେଉଁ ଯୋଜନା ତାଙ୍କ ପାଇଁ କ'ଣ ବ୍ୟବସ୍ଥା କରିଛି ବା ସେ ଯୋଜନା କେମିତି କେମିତି ସେମାନଙ୍କ ପାଖରେ ପହଞ୍ଚି ପାରିବ, ବାଟ କ'ଣ। ଏଥିରେ ମାନେ ଏକଦମ ଦୂରରୁ ଦୂରର, ଏକଦମ ବହୁତ ଦୂରର ଅଞ୍ଚଳର, ମୋର କହିବା କଥା ମାନେ we should reach to the last door, ମାନେ ଲାଷ୍ଟ ପର୍ସନ୍ ପସିବଲ୍, ସମସ୍ତଙ୍କ ପାଖରେ ସବୁ ଯୋଜନା ପହଞ୍ଚିବା ଜରୁରୀ ସଠିକ୍ ଭାବରେ।
ଦୁଆର ଦୁଆର ବୁଲିବେ, ଏଇ ପ୍ରଚାର କରିବେ।
ନିଶ୍ଚିତ ଭାବରେ ଲୋକଙ୍କ ପାଖରେ ଓଡ଼ିଶା ପାଇଁକି, ଓଡ଼ିଶା ମାଟି ପାଇଁକି, ମା ମାଟି ପାଇଁର ସ୍ୱାଭିମାନ ପାଇଁକି ନିଶ୍ଚିତ ଭାବରେ ଲଢ଼ିବି।
ପାର୍ଟି ପାଇଁ କହିବେ?
ଆଜ୍ଞା।
ମୋଦିଙ୍କ ପାଇଁ କହିବେ?
ନିଶ୍ଚିତ।
400 ପାରର ନାରା ଦେବେ?
ଆଜ୍ଞା।